ପୁରୀ ତାଳବଣିଆର ଶ୍ରୀବୃଦ୍ଧି ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା। ତାଳବଣିଆକୁ ବଞ୍ଚାଇ ରଖିବାକୁ ପ୍ରଶାସନ ସମସ୍ତ ସହଯୋଗ ଯୋଗାଇ ଦେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ଅନୁଷ୍ଠିତ ସ୍ମୃତି ଖୋଜୁଛି ତାଳବଣିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶ୍ରୀ ବର୍ମା ତାଳଗଛ ବିଲୁପ୍ତ ତାଳବଣିଆକୁ ପୁନରୁଦ୍ଧାର କରିବା ପାଇଁ ଭାରତ ବିକାଶ ପରିଷଦର କ୍ରମାଗତ ପ୍ରୟାସର ଭୂୟସୀ ପ୍ରଶଂସା କରିଥିଲେ। ଏହି ଚାରାରୋପଣ କାର୍ଯ୍ୟକ୍ରମରେ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ଭାରତ ବିକାଶ ପରିଷଦ ପୂର୍ବକ୍ଷେତ୍ର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପରିବେଶବିତ୍ ବଦ୍ରି ମିଶ୍ର ଏଥିରେ ଯୋଗଦାନ କରିଥିଲେ। ପର୍ଯ୍ୟାବରଣ ଆବାହକ ସନ୍ତୋଷ କୁମାର ମହାନ୍ତିଙ୍କ ନେତୃତ୍ୱରେ ଶରତ ଜୟସିଂ ନେତୃତ୍ୱରେ ସ୍ୱସ୍ତିତ ରଥ, ମମତା ପାତ୍ର, ବୁଦ୍ଧଦେବ ମହାପାତ୍ର, ଲାଲା ଅନନ୍ତ କୁମାର ସିଂହ, କୃଷ୍ଣଚନ୍ଦ୍ର ସାହୁ, ମନୋଜ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ଲାଲା ଅନନ୍ତ କୁମାର ସିଂ, ଉଦୟ ଲାବଣ୍ୟ.com।